ଶେଷରେ କିଙ୍ଗ ଖାନଙ୍କୁ କ୍ଷମା ମାଗିଲେ ବିଗ୍ ବି। କ୍ୟାମେରା ସାମ୍ନାରେ ହାତ ଯୋଡ଼ି ସ୍ୱୀକାର କଲେ ନିଜ ଭୁଲ। ଗୋଟିଏ ନୁହେଁ, ଫିଲ୍ମରେ କରିଥିବା ଦୁଇ ଦୁଇଟା ଭୁଲ ପାଇଁ ଅନୁତାପ କଲେ ମହାନାୟକ। ଆମେ କହୁଛୁ ବି ଟାଉନର ଟପ୍ ଷ୍ଟାର ଅମିତାଭ ବଚ୍ଚନଙ୍କ କୁଇଜ୍ ଶୋ କୌନ ବନେଗା କ୍ରୋରପତି 12ର କଥା। ମଙ୍ଗଳବାର ପ୍ରସାରିତ ଏପିସୋଡର ହଟ୍ ସିଟ୍ରେ ଥିବା ପ୍ରତିଯୋଗୀ ରେଖା ରାନୀ ଅମିତାଭଙ୍କୁ ନିଜ ଭୁଲ ପାଇଁ ଅନୁତାପ କରିବାକୁ ଏକ ରକମ ବାଧ୍ୟ କରିଥିଲେ। ଆଉ ଏଥିରେ ଚାପଗ୍ରସ୍ତ ହୋଇପଡ଼ିଥିଲେ ବି ଟାଉନର ମେଗାଷ୍ଟାର ବିଗ୍ ବି। କେବିସିର ହଟ୍ ସିଟ୍ରେ ବସିଥିବା ରେଖାରାନୀ ନିଜର କ୍ୟୁଟ୍ ଅନ୍ଦାଜରେ ସମସ୍ତଙ୍କ ମନ କିଣି ନେଇଥିଲେ। ଅମିତାଭ ବି ରେଖାଙ୍କୁ ନେଇ ବେଶ୍ ଖୁସି ଥିଲେ। ହେଲେ ବଡ଼େ ମିଆଁଙ୍କୁ ଏକଦମ ଶକ୍ କରିଦେଇଥିଲା ରେଖାଙ୍କ ଏକ ବଡ଼ ଅଭିଯୋଗ। ରେଖା କହିଲେ ଯେ ସେ ଅମିତାଭଙ୍କ ଉପରେ ରାଗିଛନ୍ତି, ଆଉ ଏହାର କାରଣ ଥିଲା ଆହୁରି ଆଶ୍ଚର୍ଯ୍ୟଜନକ। ରେଖାଙ୍କ କହିବା କଥା ଥିଲା ଯେ ଫିଲ୍ମ ମହାବତୀରେ ଅମିତାଭ ଶାହରୁଖଙ୍କୁ ବହୁ ଗାଳି ଦେଇଥିଲେ ଏବଂ ଏହା ତାଙ୍କୁ ବହୁତ ବାଧିଥିଲା। ଆଉ କେବିସିକୁ ହୋଷ୍ଟ କରୁଥିବା ଅମିତାଭଙ୍କ ଏନେଇ ସଫେଇ ରେଖାଙ୍କ ଉପରେ କୌଣସି ପ୍ରଭାବ ପକାଇନଥିଲା। ଏତିକିରେ କଥା ସରିନଥିଲା। ରେଖାଙ୍କ ପରବର୍ତ୍ତୀ ଅଭିଯୋଗ ଥିଲା କି ଫିଲ୍ମ କଭି ଖୁସି କଭି ଗମ୍ରେ ଶାହରୁଖଙ୍କୁ ଅମିତାଭ ଘରୁ ବାହାର କରିଦେଇଥିଲେ ଏବଂ ଏହାକୁ ନେଇ ସେ ମାନେ ରେଖା ଖୁବ୍ କାନ୍ଦିଥିଲେ। ବଡ଼େ ବଚ୍ଚନ ଏହାର ସଫେଇରେ ହାତ ଯୋଡ଼ି କହିଥିଲେ ଯେ ଏଥିପାଇଁ ତାଙ୍କୁ ସ୍କ୍ରିପ୍ଟ ରାଇଟର ନିର୍ଦ୍ଦେଶ ଦେଇଥିଲେ। ବିଗ୍ ବିଙ୍କ ଏତେ ସବୁ ସଫେଇ ପରେ ବି ରେଖା କିଛି ଶୁଣିନଥିଲେ। ଶେଷରେ ଅମିତାଭ କହିଥିଲେ ଯେ ସେ ଦୁଃଖିତ, କାରଣ ସେ ରେଖାଙ୍କ ମନକୁ ଆଘାତ ଦେଇଛନ୍ତି। ଏହାପରେ ଅମିତାଭ କ୍ୟାମେରା ସାମ୍ନାରେ ହାତ ଯୋଡ଼ି ଶାହରୁଖଙ୍କୁ କ୍ଷମା ମାଗିଥିଲେ। ପ୍ରତିଶ୍ରୁତି ରଖିଥିଲେ ଯେ ସେ ଯେବେ ବି ଶାହରୁଖଙ୍କୁ ଭେଟିବେ, ଏନେଇ ତାଙ୍କୁ କ୍ଷମା ମାଗିନେବେ। ଏହାପରେ ଯାଇ ରେଖା ଖୁସି ହୋଇଥିଲେ। Bureau report, Odisha Reporter.